ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ସାଙ୍ଗମାନେ କିଛି ବି ନାହିଁ, ସିଲେଇ ବ୍ଲଗ୍ ଅଛି, ବୁଝିଲେ? ସିଲେଇ ବ୍ଲଗ୍ ଅଛି ମାନେ କ'ଣ? ବହୁତ ଜଣଙ୍କର ରିକ୍ୱେଷ୍ଟ କି କିଛି କଟିଂ ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ, ବୁଝିଲେ? କିଛି କଟିଂ ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ। ଏମିତି ନର୍ମାଲି ଆପଣ ଭିଡ଼ିଓ ଦେଖେଇ ଦେଉଛନ୍ତି, ଆମେ ବୁଝିପାରୁଛୁ ଯେ, ହେଲେ କିଛି କଟିଂ ଷ୍ଟିଚିଂ ଭିଡ଼ିଓ ବେଳେବେଳେ ଆଣନ୍ତୁ, ଆଉ ଆମେ ବି କିଛି ଯେମିତି ଶିଖିପାରିବୁ। ବହୁତ ଜଣଙ୍କର ଡିମାଣ୍ଡ ଥିଲା। ଏଇ ଭିଡ଼ିଓଟା ସାଙ୍ଗମାନେ ବହୁତ ଦିନ ହେଇଗଲା ମୁଁ ଏଡ଼ିଟ୍ କରିନାହିଁ, ମାନେ ସୁଟ୍ କରିକି ରଖିଛି। ଗୋଟେ ଗାଉନ୍ ମୁଁ ସିଲେଇ କରୁଥିଲି, କଟିଂ କଲି, ଭିଡ଼ିଓ କରିଛି, ମାନେ ଷ୍ଟିଚିଂ ବି କଲି, ଭିଡ଼ିଓ କରିଛି। ହେଲେ ଆପଣମାନଙ୍କ ସହିତ ଆପଣମାନଙ୍କ ଆଗକୁ ଆଣିବା ପାଇଁ ଟିକେ ସମୟ ଲାଗିଲା। ସମୟ ଲାଗିଲା ମାନେ ହେଲା, ଆପଣମାନେ ଜାଣିଥିବେ, ଯେହେତୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖୁଥିଲେ, ଏବେ ଦେଖୁଛନ୍ତି, ତାହେଲେ ଏବେ ମୋ ଜୀବନଟା କେମିତି କ'ଣ ଚାଲିଛି ସେଇଟା ସମସ୍ତେ ଜାଣିଥିବେ। ମାନେ ଏଇସବୁ ଜଞ୍ଜାଳ ଭିତରେ ନା ମୋତେ ଫୋନ୍ ଧରିବାକୁ ସମୟ ହେଉନି। ମାନେ ଦିନ ଥିଲା ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରୁ କରୁ ଦିନ ଯାଉଥିଲା, କିନ୍ତୁ ଏବେ ଇନଷ୍ଟାଗ୍ରାମ ଅନ୍ କରିବାକୁ ସମୟ ହେଉନି କି ମୋବାଇଲ ଟିକେ ଦେଖିବା ପାଇଁ ସମୟ ହେଉନି। ଯାହା ରାତିରେ ଶୋଇଲା ବେଳେ ଦେଖୁଛି, ନହେଲେ ଦିନ ସାରା ଦେଖିବା ପାଇଁ ତ ସମୟ ହେଉନି। ସେଥିପାଇଁ ଭିଡ଼ିଓଟାକୁ ଏଡ଼ିଟ୍ କରିକି ପକେଇଲା ବେଳକୁ ବହୁତ ଦିନ ଲାଗିଗଲା, ମାନେ ପାଖାପାଖି 15-20 ଦିନ ହେଇଗଲାଣି କି ମାସେ ହେଇଗଲାଣି ହେଲା। ମାନେ ଭିଡ଼ିଓଟା ସୁଟ୍ ହେଇକି ରହିଛି, ମାସେ ପାଖାପାଖି ହେଇଗଲାଣି। ତ ଆଜି ସମୟ ହେଇଛି ଯେତେବେଳେ ଭାବିଲି ଚାଲ ଆଜି ଟିକେ ଏଡ଼ିଟ୍ କରିକି ପକେଇଦେବା ବୋଲି ଭିଡ଼ିଓଟାକୁ। ମାନେ ଆକ୍ଚୁଆଲି ଗୋଟେ ନୂଆ ଶାଢ଼ୀଟେ, ସେଇଟା ପୁରୁଣା ଶାଢ଼ୀରେ ଆପଣମାନେ କରିପାରିବେ। ଅମ୍ବ୍ରେଲା ଗାଉନ୍ ଗୋଟେ ବନେଇବାର ଅଛି। ମୁଁ ତା'ର ଫାଇନାଲ୍ ଲୁକ୍ଟା ପ୍ରଥମେ ଦେଖେଇ ଦେଉଛି, ହେଲା କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା, ତାପରେ ଆମେ ତା'ର କଟିଂ ଷ୍ଟିଚିଂ ଭିଡ଼ିଓ ଦେଖିବା। ଏଇଟା ହେଉଛି ଗୋଟେ ମାନେ କ'ଣ କହିଲେ, ଗୋଟେ ଶାଢ଼ୀରେ ମୁଁ ବନେଇବି। ଏଇଥିପାଇଁ ଶାଢ଼ୀରେ ବନେଇବି ତ ଆଜିକାଲି ଯେଉଁ ଅନଲାଇନ୍ରେ ବହୁତ କମ୍ ରେଟ୍ରେ ଶାଢ଼ୀ ଆସୁଛି। ଡ୍ରେସ୍ ଗୋଟେ କପଡ଼ା କିଣିକି ସିଲେଇ କରିବାକୁ ଗଲେ ବହୁତ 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 ପଇସା ଲାଗେ। ଶାଢ଼ୀ ଗୋଟେ କିଣି ଆଣିଲେ ଆରାମସେ ଗାଉନ୍ ଗୋଟେ ବନେଇ ହୁଏ, ବେଶୀ ଖର୍ଚ୍ଚ ଯାଏ ନା ସେଥିରେ। ତ ଚାଲ ଆରାମସେ ଗୋଟେ ଶାଢ଼ୀର କେମିତି ହେଇଛି ଗାଉନ୍ଟା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ, ତାପରେ ଆମେ ତାର କଟିଂ ଷ୍ଟିଚିଂ ଭିଡ଼ିଓ ଦେଖିବା। ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ଯଦି ଶିଖିବାର ଅଛି ତାହେଲେ ଭଲସେ ଜମା ବି ସ୍କିପ୍ କରିକି ଦେଖିବେନି, ପୁରା ମୁଁ କ'ଣ କ'ଣ ପ୍ରୋସେସ୍ ୱାଇଜ୍ କହିଦେବି ସେଇଟା ହିଁ ଦେଖିବେ।
ଏଇଟା ହେଉଛି ତାର ଫାଇନାଲ୍ ଲୁକ୍, ଯିଏକି ଏଇଟା 3.5 ମିଟରରେ ହେଇଛି। ମାନେ ଶାଢ଼ୀ ତ ଆମର 6 ମିଟର ପାଖାପାଖି ରୁହେ, କିନ୍ତୁ ଏଇଟା 3.5 ମିଟରରେ ହେଇଛି। ବାକି ବଳକା କପଡ଼ା ଆହୁରି ରହିଯାଇଛି। ତ ଏଇଟା ବହୁତ ପତଳା ଝିଅ ଗୋଟେ ଥିଲେ, ସେଥିପାଇଁ ତାଙ୍କର ଟିକେ କମ୍ କପଡ଼ାରେ ମୁଁ ବନେଇଛି। ତାର ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ହେଇଛି। ତ ୟାର କଟିଂ ଷ୍ଟିଚିଂ ଭିଡ଼ିଓ ଜାଣିବା ପାଇଁ ହେଲେ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ।
ପ୍ରଥମେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ମାନେ ଉପରଟା ଟପ୍ଟା କଟିଂ କରିବା। ସେଥିପାଇଁ ମୁଁ ଫୋର୍ ଫୋଲ୍ଡରେ କପଡ଼ା ନେଇଯାଇଛି ଏମିତି କି ଏହାର ଲେନ୍ଥ ମୁଁ ରଖିଛି 15 ଇଞ୍ଚ, ତ ଆପଣମାନେ 14 ଇଞ୍ଚ ବି ରଖିପାରିବେ। ତାର ମୁଁ ସୋଲ୍ଡର ନେଇଛି 5.5 ଇଞ୍ଚ, ତଳକୁ ଆର୍ମ ହୋଲ୍ ନେଇଛି 6.5 ଇଞ୍ଚ। ତ ସୋଲ୍ଡର ଏଇଥିପାଇଁ ନେଲି, ଏଇଟା ଆମକୁ 32 ସାଇଜ୍ରେ କଟିଂ କରିବାକୁ ପଡ଼ିବ, ମାନେ ଗାଉନଟାର ଟପ୍ଟାକୁ 32 ସାଇଜ୍ରେ ହିଁ କଟିଂ କରିବାକୁ ପଡ଼ିବ। ସେଥିପାଇଁ ମୁଁ 5.5 ନେଲି। ତ ଆମେ ଏଠି 1.5 ଇଞ୍ଚରେ ଗୋଟେ ଆର୍ମ ହୋଲ୍ ସେପ୍ ଦେଇଦେବା ନେଇକି। ନେଇସାରିଲା ପରେ 32 ସାଇଜ୍ରେ ଚେଷ୍ଟ ହେଲା ଚାରି ଭାଗରୁ ଭାଗେ ହେଲେ 8 ହେବ। ତ 8କୁ ସିଲେଇ 2 ଇଞ୍ଚ ଏକ୍ସଟ୍ରା ହେଲା 10। ତାହେଲେ ଆମେ ଚେଷ୍ଟର ଭାଗ ମାପ ନେବା, 10ରେ ମୁଁ ନେବି। ତ ସେଇଟା ମୁଁ ଆଗତୁରା କହିଦେଲି। ଏବେ ଆମେ ନେବା ଯେଉଁ ନେକ୍ର ୱିଡ୍ଥ। ନେକ୍ର ୱିଡ୍ଥ ମୁଁ ରଖିଛି 2.5 ଇଞ୍ଚ, ତଳକୁ ଡାଉନ୍ କରିଛି 6 ଇଞ୍ଚ, ଏଠି ବି ସେଇ 2.5 ଇଞ୍ଚ ନେଇଛି। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣ ଡିପ୍ ନେକ୍ ଆହୁରି ବି କରିପାରିବେ, 7 ଇଞ୍ଚ ଯାଇ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ମୁଁ ଏଟାକୁ ଗୋଲ ସେପ୍ ଦେବି। ତ ଆପଣମାନେ ଏଟାକୁ ବି ଡିଜାଇନ୍ କରିପାରିବେ। ମୋତେ ଏଟାକୁ ନର୍ମାଲ୍ କରିବାର ଥିଲା, ସେଥିପାଇଁ ନର୍ମାଲ୍ ମୁଁ କରିଦେଲି। ତ ଚେଷ୍ଟର ଭାଗ ମାପ କଥା ଯିଏ କହିଥିଲି, ସେଇଟା ଆମେ 10ରେ ନେବା। ଏମିତି 8 ନେଲି, 2 ଇଞ୍ଚ ସିଲେଇ ପାଇଁ ଏକ୍ସଟ୍ରା 10 ନେଲି। କମର ହେଲା 28, 28କୁ ଚାରି ଭାଗରୁ ଭାଗେ ଗଲେ ହେଲା 7। 7 ପରେ ହେଲା ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା, 7 2 9ରେ ନେଲି। ତ ନେଇସାରିଲା ପରେ ମୁଁ ଏଠି ଟକ୍ସ ଦେବି। ଟକ୍ସ ଦେବି, 1 ଇଞ୍ଚ ନେଇଛି ମୁଁ ଏକ୍ସଟ୍ରା ହେଲା। ଟକ୍ସ କାହିଁକି ଦେବି? ତ ମୋତେ ପ୍ରିନ୍ସେସ୍ କଟ୍ରେ ନୁହଁ, ନର୍ମାଲ୍ ୱାନ୍ ଟକ୍ସରେ କରିବାକୁ ପଡ଼ିବ ଯେଉଁ ଗାଉନଟା। ଟକ୍ସ ଦେଇଦେଲେ କ'ଣ ହୁଏ ନା, ଆମକୁ ଟିକେ ଗାଉନଟା ଭଲ ଫିଟିଂ ଆସେ, ସୁନ୍ଦର ଲାଗେ। ପ୍ଲେନ୍ କରିବାଠୁ ଟକ୍ସ ଦେଇ କରିବା ଭଲ। ତ ସେଇଟାକୁ ମୁଁ ଯେତିକି ଭାଗ ମାପ ନେଇଥିଲି, ତାକୁ ଅଧା କରିଦେଇକି ଏମିତି 4 ଇଞ୍ଚ ଉପରକୁ ନେଇକି ଗୋଟେ ଟକ୍ସ ବସିଦେଲେ, ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ। ତ ଏମିତି ହିଁ ବି କରିପାରିବେ। ଚାହିଁଲେ ଆପଣ ୟାକୁ ପ୍ରିନ୍ସେସ୍ କଟ୍ ବି କରିପାରିବେ। ଏଟାକୁ ଏମିତି ସିଧା ନେଇଗଲେ ପ୍ରିନ୍ସେସ୍ କଟ୍ ବି ହେଇଗଲା, ବୁଝିଲେ? ଏବେ ଆମେ କ'ଣ କରିବା? ଖୋଲା ସାଇଡ଼୍ରୁ ଏମିତି ହାଫ୍ ଇଞ୍ଚ ତ ନେଇକି ତାକୁ ଏମିତି ତେର୍ଛା ଭାବେ ଟିକେ ସେପ୍ ଦେଇଦେବା। ସରି ସାଙ୍ଗମାନେ, ଭଏସଟା ମାନେ ଆପଣମାନେ ଜାଣିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଏମିତି ଆବାଜ ହେଉଛି, କ'ଣ କରିବି କୁହନ୍ତୁ। ଏବେ ମୁଁ ଆର୍ମହୋଲ୍ ପାଖରେ ହାଫ୍ ଇଞ୍ଚ ଡାଉନ୍ କରିଛି, ହେଲା। ଡାଉନ୍ କଲେ କାନ୍ଧ ଖସିବନି। ତ ଏବେ ଆମେ କ'ଣ କରିବା? କଟିଂ କରିନେବା ସବୁ। ଆମର ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଦୁଇଟା ଯାକ ପକେଇକି ଯେହେତୁ ମୁଁ କଟିଂ କରିଥିଲି ଅସ୍ତ୍ରଟା, ତ ଆମକୁ ଫାର୍ଷ୍ଟ ଫ୍ରଣ୍ଟ ସାଇଡ଼୍ଟାକୁ ବାହାର କରିକି ରଖିବାକୁ ପଡ଼ିବ। ତାପରେ ଯାଇକି ଆମେ ବ୍ୟାକ୍ ସାଇଡ଼୍ଟାକୁ ମାନେ ସେପ୍ ଦେବା। ତ ବ୍ୟାକ୍ ସାଇଡ଼୍ ସେପ୍ ଦେବା ପାଇଁ ଯେଉଁ ନେକ୍ର ୱିଡ଼୍ଥଟାକୁ ସେଇଠି ମୁଁ କଟିଂ କରିକି ବାହାର କରିଦେଲି। ଭିତର ପଟଟାକୁ ବ୍ୟାକ୍ ସାଇଡ଼୍ କରିଦେବା, ଉପର ପଟଟାକୁ ଫ୍ରଣ୍ଟ ସାଇଡ଼୍ରେ ନେବା। ଫ୍ରଣ୍ଟ ସାଇଡ଼୍ରେ ମୁଁ 1 ଇଞ୍ଚରେ ଯେଉଁ ଆର୍ମ ହୋଲ୍ ସେପ୍ ଦେଇଥିଲି, ସେଇଟାକୁ ଆମେ କଟିଂ କରିଦେବା। କଟିଂ କରିସାରିଲା ପରେ ଆମେ ନେକ୍ର ଯେଉଁ ଦେଇଛନ୍ତି ଆମେ ନେକ୍ରେ ଡିଜାଇନ୍ କରିବା ପାଇଁ, ସେଇଟାକୁ ଏମିତି କଟିଂ କରିଦେବା। ସୋ ଏବେ ଆମର ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ବାହାରିଗଲା। ଏବେ ଆମେ ନର୍ମାଲ୍ କପଡ଼ା ଉପରେ ପକେଇକି ୟାକୁ ଆମେ ସିଲେଇ କରିଦେବା। ଆପଣମାନେ ବ୍ୟାକ୍ ସାଇଡ଼୍ ଚାହିଁଲେ ଏମିତି ଡାଉନ୍ କରିପାରିବେ, ନହେଲେ ସିମ୍ପଲରେ ଆପଣ ବୋଟ୍ ନେକ୍ ବି କରିପାରିବେ। ଲୋକ ଅଛନ୍ତି ବହୁତ ଜଣ ବୋଟ୍ ନେକ୍ରେ କରୁଛନ୍ତି, ଆଉ ବହୁତ ଜଣ ଅଛନ୍ତି ଯିଏକି ଡିପ୍ ନେକ୍ରେ କରୁଛନ୍ତି। ବାସ୍, ସେଇଟାକୁ ମୁଁ ବିରେ ଲେଖିଥିଲି ବ୍ୟାକ୍ ସାଇଡ଼୍ ବୋଲି, ଏଇଟା ଜଣା ପଡ଼ିଯିବ ଯେମିତି। ଆପଣମାନେ ଏ ଭିଡ଼ିଓଟା ବୁଝିପାରିଲେ କି ନାହିଁ, କଟିଂ ଭିଡ଼ିଓଟା, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଏବେ ଆମେ ମେନ୍ କପଡ଼ା ନେଇଯିବା। ମେନ୍ କପଡ଼ାରେ ଏଇଟା ପ୍ଲେନ୍ କପଡ଼ା ସାଙ୍ଗମାନେ ଥିଲା, ଯିଏକି ତାର କେବଳ ବୋର୍ଡ଼ର ହିଁ କାମ ଦେଇଛି, ଆଉ କିଛି ନା। ସେଇ ବୋର୍ଡ଼ର ପାଖରେ, କମର ପାଖରେ ଆମେ ରଖିବା ବୋର୍ଡ଼ର ଯେହେତୁ, ସେଥିପାଇଁ ତାର କାନି ପାଖରେ ଯେଉଁ ବର୍ଡ଼ର ଅଛି, ସେଇଠି ଏମିତି ଫ୍ରଣ୍ଟ ସାଇଡ଼୍ ରଖିକି, ଆପଣ ଚାହିଁଲେ ଆପଣଙ୍କ କପଡ଼ା ଅନୁସାରେ ଯେମିତି ଆଇଡ଼ିଆ ଖର୍ଚ୍ଚ କରିକି ରଖିବେ। ଯେହେତୁ ମୋ କପଡ଼ାଟା ଏମିତି ଥିଲା, ସେଥିପାଇଁ ମୁଁ ଏମିତି ଭାବେ ରଖିବା ପାଇଁ ପସନ୍ଦ କଲି। ବ୍ୟାକ୍ ସାଇଡ଼୍ ଯାହା ରଖିବେ, ଫ୍ରଣ୍ଟ ସାଇଡ଼୍ ବି ସେମ୍, ମାନେ ସେମ୍ ଜିନିଷ ରଖିବେ। ସେମିତି ପକାଇ ଦେଇକି ଟିକେ ଛାଡ଼ିକି, ମାନେ ଅସ୍ତ୍ରଟା ତ ଆମେ ଠିକ୍ଠାକ୍ କରିକି କାଟିଛେ, କେବଳ ଆମକୁ କପଡ଼ାଟା ଟିକେ ଅଧିକ ରଖିବାକୁ ପଡ଼ିବ। କପଡ଼ା ଟିକେ ଅଧିକା ରଖିକି ଆମେ କଟିଂ କରିକି ବାହାର କରିଦେବା। ମୁଁ ଜାଣିନି ଆପଣମାନେ ମୋ ଭିଡ଼ିଓକୁ ବୁଝିପାରୁଛନ୍ତି କି ନାହିଁ, ଭାବୁଛି ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ମୁଁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଆମର ତ ମାନେ ଏଇଠି ଛିଡ଼ା ଛିଡ଼ାରେ ମୁଁ କଟିଂ କରିଦେଲି ଫ୍ରଣ୍ଟ ସାଇଡ଼୍, ମାନେ ଉପର ସାଇଡ଼୍ ଟପ୍ଟା କେବଳ। କିନ୍ତୁ ଗାଉନଟା ଯେଉଁ ଆମେ ଅମ୍ବ୍ରେଲା ଗାଉନ୍ ଆଜି କରିବା, ତ ସେଇଟା ତ ସେଠି ହେଇପାରିବନି, ସେଥିପାଇଁ ତଳକୁ ମୋତେ ଆଣିବାକୁ ପଡ଼ିଲା। କପଡ଼ାକୁ ଏମିତି ମୁଁ 3.5 ମିଟର ପ୍ରଥମେ ନେଇକି କଟିଂ କରିଦେଲି, ମାପ କରିକି କାଢ଼ି ଦେଇଥିଲି, ହେଲା। ତା ଦେହରୁ ଆମେ ଟପ୍ ଭାଗଟା ନେଇଗଲେ। ଟପ୍ ଭାଗଟା ନେଇସାରିଲା ପରେ ବାକି ଯାହା ବଳକା ରହିଲା, ସେଇଟାକୁ ଏମିତି ଦୁଇ ଭାଗ କରିକି ପ୍ରଥମେ ପକାଇଦେବା। ତାପରେ ଗୋଟେ ପଟ ସାଇଡ଼୍ କୋଣରୁ ଏମିତି ଭାବେ ପକାଇ ଆଣିବା। ପକାଇ ଆଣି ସାରିଲା ପରେ ଆମେ କ'ଣ କରିବା? କମର ଆମର ଥିଲା 28, 28କୁ ଚାରି ଭାଗ କଲେ କେତେ ହେବ? 7। 7ରେ ସିଲେଇ 2 ଇଞ୍ଚ ନେବା 9। 9ରେ ଆମେ ଏମିତି ସିଧା ଭାଗରେ ଗୋଟେ ଗାରା ଟାଣି ଦେଇକି ଏମିତି 9ଟାକୁ ଯେଠି ଯେଠି ହେବ, ଆମେ ତାକୁ ଏମିତି ସେପ୍ ଏମିତି ଦେଇକି ଚିହ୍ନ ଦେଇକି ମାନେ ସେପ୍ ଦେଇଦେବା। କାହିଁକିନା ଯେହେତୁ କମରଟା ସିଧା ରହିବନି, ସେଇଟା ଆମର ଏମିତି ସେପ୍ ଦିଆଯିବ, ସବୁବେଳେ ମନେ ରଖିଥିବେ। ଏମିତି 9ରେ ଆମେ କ'ଣ କରିବା ନା ମାପ କରିକି ଆମେ ସେପ୍ ଦେଇଦେଲେ ହେଲା। ଏଇଟା ସେପ୍ ଦେଇସାରିଲା ପରେ ଆମର ଆମେ କମର ମାପଟା ପାଇଗଲେ। ଏମିତି ମାପି ଦେଇକି ଦେଖିବା, ଯେଠି ନ ହେଉଥିବ ସେଠି ଆମେ ଛାଡ଼ିଦେବା, ହେଲା। ଆମର ତିଆରି ହେଇସାରିଲା ପରେ ଗାଉନର ଟୋଟାଲ୍ ଲେନ୍ଥ ରହିବ ହେଉଛି 45, ହେଲା। 45ରୁ ଆମେ 14 ଇଞ୍ଚ ନେଇଛନ୍ତି ଟପ୍ ପାଇଁ। ଟପ୍ ପାଇଁ ମାଇନସ୍ କରିଦେଲେ ଆମର ହେଉଛି ସେଇଟା 31 ଇଞ୍ଚ। ତ 31 ଇଞ୍ଚରେ ଆମର ଏଇଥିରେ ବି ଯିବ ଆମର କପଡ଼ା, ମାନେ ଯେଉଁ ମୋଡ଼ିକି ସିଲେଇ ହେବ ତଳ ଭାଗରେ, ସିଲେଇ ମାର୍ଜିନ୍ ଯିବ 2 ଇଞ୍ଚ। ତ 31ରେ 2 ଇଞ୍ଚ ଗଲେ 33। ଆମେ କ'ଣ କରିବା? ଯେଉଁଠୁ ଆମେ 9ରେ ସେପ୍ ଦେଇଛେ, ତ ମୁଁ ଯେମିତି ମାନେ ମାପଟା ନେଉଛି, ଆପଣମାନେ ଦେଖିପାରୁଥିବେ, ସେମିତି ପ୍ରୋସେସ୍ରେ 33 ଯେଉଁଠିକି ହେଉଥିବ, ସେଇଠି ଆମେ କ'ଣ କରିବା ନା ଆମେ ଏମିତି ଚିହ୍ନ ଦେଇ ଦେଇକା ନେଇଯିବା। ଯେମିତି ପ୍ରୋସେସ୍ରେ ମୁଁ ଦେଲି, ସେମିତି ପ୍ରୋସେସ୍ରେ ଚିହ୍ନ ଦେଇ ଦେଇକା ନେଇଯିବା। ନେଇସାରିଲା ପରେ ପୁଣି ସେଇଟା ଯେଉଁ ଗୋଲ ସେପ୍ ଗୋଟେ ହେବ, ରାଉଣ୍ଡ ସେପ୍ରେ, ତ ସେଇଟାକୁ ଆମେ ଚକ୍ରେ ଚିହ୍ନ ଦେଇ ସାରିଲା ପରେ ଆମେ କଟିଂ କରିକି ବାହାର କରିଦେବା। ଏଇଟା ହେଇଯିବ ଆମର ସାଙ୍ଗମାନେ ଅମ୍ବ୍ରେଲାର ଗାଉନ୍, ଯିଏକି ଏଇଟା ଅମ୍ବ୍ରେଲା ଭଳି ପୁରା ଘେରଟା ହେଇକି ରହିବ। ଆପଣ ଯଦି ହେଭି ଘେର ବାଲା ଚାହୁଁଥିବେ, ଏଇଟାକୁ ମୁଁ କ'ଣ କଲି ନା ଏଇଟା ଫୋର୍ ଫୋଲ୍ଡରେ ଗଲି, ହେଲା। ଆପଣ ଏଇଟ୍ ଫୋଲ୍ଡରେ ବି କରିପାରିବେ, ହେଲା। ଯେତେ ଘେର ଚାହିଁବେ ଆପଣମାନେ ଏଇଟାକୁ ଏଇଟ୍ ଫୋଲ୍ଡ ବି କରିପାରିବେ। ତ ମୋର ସେଇଟା ମେନ୍ କପଡ଼ାରେ ହେଇଗଲା। ଏବେ ଆମେ ଅସ୍ତ୍ର କପଡ଼ା ତା ଦେହରେ ଦେବା। ତ ଅସ୍ତ୍ର କପଡ଼ାକୁ ସେମ୍ ଯେମିତି ସେଟାକୁ ମୁଁ କରିଥିଲି, ତାକୁ ଟୁ ଫୋଲ୍ଡ କରିଦେଇକି ଗୋଟେ କୋଣରୁ ଆମେ ତାକୁ ଏମିତି ଫୋଲ୍ଡିଂ କରି ଆଣି ଆଣିଥିଲେ ଗୋଟେ କୋଣ ଟାଇପ୍ର, ସେମିତି କରି ଆଣିଥିଲେ। ଯେମିତି ପ୍ରୋସେସ୍ରେ ଦେଖିପାରୁଥିବେ ମୁଁ କରିଛି, ସେମିତି ପ୍ରୋସେସ୍ରେ ଏଟାକୁ ମୁଁ କରିଦେଇକି ସେଇ ସେମ୍ ଉପରେ ନେଲି 9 ଇଞ୍ଚ, ତଳଟା ମୁଁ ସେମିତି 33 ନେବେନି, ସେଇଟାକୁ 4 ଇଞ୍ଚ କି 5 ଇଞ୍ଚ ମାଇନସ୍ କରିକି ଆପଣମାନେ ନେବେ, କାହିଁକିନା ଏଇଟା ପୁରାଟା ଘେରଟା ଆମର ଟିକେ ଉପରକୁ ରହିବ। ଯେମିତି କୁର୍ତ୍ତୀରେ ଆମେ ଯେତେବେଳେ ଅସ୍ତ୍ର ଦେଉଛନ୍ତି, କୁର୍ତ୍ତୀ ଯେତିକି ମାପ ନେଉଛନ୍ତି ତା'ର 5 ଇଞ୍ଚ ମାଇନସ୍ କରିକି ଆମେ ଅସ୍ତ୍ରଟାକୁ ନେଉଛନ୍ତି ଲମ୍ବରେ, ସେମିତି ଆମେ ଗାଉନରେ ବି ଏଟାକୁ 5 ଇଞ୍ଚ ମାଇନସ୍ କରିକି ନେବା। ହେଲା, ଆପଣମାନେ ଆଉ ଥରେ କହୁଛି, ଯଦି ନ ବୁଝିପାରୁଛନ୍ତି ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଆଉ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିକି ଦେଖିବେନି। ସବୁଠୁ ଭଲ ଜିନିଷ ହେଲା ଆପଣମାନେ ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ କରୁଛି, ତା ସହିତ ମୁଁ ଯେମିତି କହୁଛି ସେଇଟାକୁ ଭଲସେ ମନ ଦେଇକି ଶୁଣନ୍ତୁ, ତାପରେ ଆରାମସେ ଗାଉନ୍ କରିହେବ। ଗାଉନ୍ଟା ଏତେ କଷ୍ଟ ନୁହଁ, ଯିଏକି ଚାହିଁଲେ କରିପାରିବେ। ଆଉ ବାକି ଆଉ ଗୋଟେ କଥା, ଯଦି ଆପଣମାନେ ମୋଠୁ ଫାର୍ମା ବି ନେବାକୁ ଚାହୁଁଥିବେ ଅମ୍ବ୍ରେଲା ଗାଉନ୍ର, ତାହେଲେ ମୋତେ କଣ୍ଟାକ୍ଟ ବି କରିପାରିବେ। ସର୍ଟ ଭିଡ଼ିଓରେ ସବୁବେଳେ ସବୁ ଭିଡ଼ିଓରେ ଦେଖିବେ ସ୍କ୍ରିନ୍ରେ ମୋ ନମ୍ବର ଥିବ, ହ୍ୱାଟ୍ସଆପ୍ ନମ୍ବର, ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ କି ଆପଣ ଗାଉନ୍ ନେଇପାରିବେ, କେଉଁ ସାଇଜ୍ରେ ଆପଣଙ୍କର କେଉଁ କେତେ ଲେନ୍ଥରେ ଆରାମସେ ମେଜରମେଣ୍ଟ ଦେଇକି ନେଇପାରିବେ। ହେଲା, ତ ଏବେ ତ ଆମର କଟିଂ ହେଇଗଲା, ଏବେ ଆମେ ଷ୍ଟିଚିଂ କରିବା। ଏଇ କଟିଂ ହେବାଟା ଯେଉଁମାନେ ଆଉ ଥରେ କହୁଛି ବୁଝିପାରିଲେନି, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଦେଖନ୍ତୁ ତାର ଘେରଟା କେମିତି ହେଇଛି। ଏଇ ଘେରଟା ହେଉଛି ଅସ୍ତ୍ରର, ହେଲା, ମେନ୍ କପଡ଼ା ତ ଅଛି। ଏବେ ଆମେ ସିଲେଇ ପ୍ରୋସେସ୍କୁ ଯିବା। ସିଲେଇ ପ୍ରୋସେସ୍ରେ ଏମିତି କପଡ଼ାକୁ କ'ଣ କରିବା ନା ଉପର ପଟରୁ ରଖିଦେଇକି ଆପଣମାନେ ପେଷ୍ଟିଂ ପେପର୍ ଦେଇକି ସିଲେଇ କରିପାରିବେ। ଯେହେତୁ ମୁଁ ଅସ୍ତ୍ରଟା ଟିକେ ମୋଟା କପଡ଼ା ନେଇଥିଲି, ସେଥିପାଇଁ ପେଷ୍ଟିଂ ପେପର୍ ଦେବିନି। ଡାଇରେକ୍ଟ ମାନେ ଆପଣ ଉପର ପଟରୁ ସିଲେଇ କରିବି କି ଭିତର ପଟକୁ ଓଲଟେଇ ଦେଇପାରିବେ। କିନ୍ତୁ ମୁଁ କ'ଣ କଲି ନା, ଯେମିତି ବ୍ଲାଉଜରେ ଅସ୍ତ୍ର ସହିତ କପଡ଼ାକୁ ଯୋଡ଼ାଯାଏ, ଡାଇରେକ୍ଟ ଯୋଡ଼ି ସାରିଲା ପରେ ମୁଁ ୟା ଦେହରେ ପାଇପିନ୍ ଦେବି। ଏଇ ଶାଢ଼ୀରେ ମେରୁନ୍ କଲର୍ରେ ଗୋଟେ ଲାଗିଥିଲା, ଆମର ଫଲ୍ସ ଲାଗିଥିଲା, ସରି, ଲେସ୍ ଲାଗିଥିଲା। ମୁଁ ଭାବିଲି ସେଇ ମେରୁନ୍ କଲର୍ଟା ଦେଲେ ଭଲ ଲାଗିବ, ସେଥିପାଇଁ ମୁଁ ମେରୁନ୍ କଲର୍ର ପାଇପିନ୍ ଦେଇଦେଇଛି ତା'ର ବେକରେ। ହେଲା, ସେଥିପାଇଁ ଅସ୍ତ୍ରଟାକୁ ଏମିତି ଭାବେ ଯୋଡ଼ି ଦେଇକି ଆମେ ପାଇପିନ୍ଟାକୁ ଦେଇଦେବା। ଆପଣମାନେ ଚାହିଁଲେ ବି ୟା ଉପରେ ଅଲଗା କଲର୍ର କିମ୍ବା ଯେଉଁ କହୁଛି ମୁଁ ଯେଉଁ ସମ୍ବଲପୁରୀର ଯେଉଁ ବାଟି ପ୍ରିଣ୍ଟ ବାଲା, ସେଇଟାକୁ ବି ଆଟାଚ୍ କରିପାରିବେ ୟାର ହାତରେ ଆଉ ବେକରେ। ବାକି ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଏଇ ଭିଡ଼ିଓରେ କିଛି ପାର୍ଟ ଦେଖେଇ ନାହିଁ, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ଗୋଟେ ଯେମିତି ହେଲା ହାତର କଟିଂ, ଯେମିତି ବ୍ଲାଉଜରେ ହାତର କଟିଂ ହୁଏ, ସେମ୍ ପ୍ରୋସେସ୍ରେ ୟା ଦେହରେ ବି ହାତର କଟିଂ ହେବ। ସେଥିପାଇଁ ମୁଁ ହାତର କଟିଂଟା ଦେଖେଇ ନାହିଁ। ଆଉ ଲାଷ୍ଟ ପାର୍ଟରେ ଯେଉଁ ଆମେ ଫୋଲ୍ଡ କରିକି ସିଲେଇ କରିବା, ସେଇଟାକୁ ବି ଦେଖେଇନି, କାରଣ ସେଇଟାକୁ ଯଦି ଦେଖେଇବି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବେନି। ସେଥିପାଇଁ ଭାବିଲି ମୁଁ ଚାଲ ସେଇ ଦୁଇଟାକୁ କାଟିଦେବା। ସେଇ ଦୁଇଟାକୁ କାଟି ଦେଇଛି। ଏମିତି ଅସ୍ତ୍ର ସବୁ ଯୋଡ଼ି ସାରିଲା ପରେ ଟକ୍ସ ପାଇଁ ଯେଉଁ ମୁଁ ଚିହ୍ନ ଦେଇଥିଲି, ସେଇ ଟକ୍ସଟାକୁ ଆମେ ଏମିତି ଦୁଇ ପଟ ସାଇଡ଼୍ରେ ସିଲେଇ କରିଦେବା। ଯେହେତୁ ଏ ଶାଢ଼ୀରେ ମୋର ଲାଗିଛି ଷ୍ଟୋନ୍ ଲାଗିନାହିଁ, ଯେଉଁ ପୁତି ପଥର ଭଳି ସେମିତି ଲାଗିଛି, ତ ସେଥିପାଇଁ ମୋତେ ମେସିନ୍ ଚଲାଇବାରେ ଟିକେ ଏପଟ ସେପଟ ହେଉଥିଲା, ହେଲେ ହେଇଯାଉଥିଲା, ଆରାମସେ ହେଇଗଲା। ଏଇଟା ବହୁତ କମ୍ ସମୟରେ ବି ହେଇଯିବ। ଏମିତି ପାଇପିନ୍ ବି ବସେଇଦେବେ। ଆପଣମାନେ ସବୁ ସିଲେଇର କେଉଁ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ମୋତେ ଟିକେ କମେଣ୍ଟ କରି କହିବେ, ମୁଁ ନିଶ୍ଚିତ ଆଣିବା ପାଇଁ ଟ୍ରାଏ କରିବି। ଏବେ ଭାବିଛି କି ସିଲେଇ ଭିଡ଼ିଓ ମଝିର ସପ୍ତାହରେ ଗୋଟେ ଦିନ 2 ଦିନ ଆପଣମାନଙ୍କ ପାଇଁ କିଛି ନା କିଛି ଭିଡ଼ିଓ ଆରାମସେ ହେଲା, ଯେମିତିକି ବ୍ଲାଉଜ୍ର ଡିଜାଇନ୍, ଡ୍ରେସ୍ର ଡିଜାଇନ୍ ଭାବୁଛି ଆଣିବା ପାଇଁ ଟ୍ରାଏ କରିବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏମିତି ଭାବେ ମୁଁ ପାଇପିନ୍ ଯେମିତି ପ୍ରୋସେସ୍ରେ ସବୁବେଳେ ଲଗାନ୍ତି, ସେମିତି ପ୍ରୋସେସ୍ରେ ମୁଁ ଲଗେଇ ଦେଇଥିଲି ପାଇପିନ୍। ମାନେ ଫ୍ରଣ୍ଟ ସାଇଡ଼୍ଟା ଯେମିତି ଭାବେ କରିବେ, ବ୍ୟାକ୍ ସାଇଡ଼୍ ସେମିତି ଭାବେ କରିବେ। ଆଉ ୟା ଦେହରେ ଡୋରି ଲାଗିବ, ଲଟକନ୍ ଲାଗିବ, ଯେଉଁଟାକି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ। ତ ସେଗୁଡ଼ା ସବୁ ସେପାରେଟ୍ ହେଇଯାଏ, ଖାଲି ମୁଁ ଆପଣମାନଙ୍କୁ ଆଟାଚ୍ କରିବାଟା ସିମ୍ପଲ୍ରେ ଦେଖେଇଦେବି। ତ ଫ୍ରଣ୍ଟ ସାଇଡ଼୍ ଯେମିତି ପ୍ରୋସେସ୍ରେ କଲି, ବ୍ୟାକ୍ ସାଇଡ଼୍ରେ ବି ସେମ୍ ପ୍ରୋସେସ୍ରେ ଆମର ହେଇଯିବ। ଫ୍ରଣ୍ଟ ସାଇଡ଼୍ଟା ତ ଆପଣମାନଙ୍କୁ ଦେଖେଇଦେଲି, ଆଉ ବ୍ୟାକ୍ ସାଇଡ଼୍ଟା ସେଟାକୁ ମୁଁ କଟ୍ କରିଦେଲି, ଆପଣମାନେ ଆରାମସେ କରିପାରିବେ। ଏବେ କ'ଣ କରିବା ନା, ଫ୍ରଣ୍ଟ ସାଇଡ଼୍ ଯେମିତି ବ୍ଲାଉଜ୍ରେ କାନ୍ଧ ଯୋଡ଼ନ୍ତି, ସେମିତି ଏଟାରେ କାନ୍ଧ ଦୁଇ ପଟ ସାଇଡ଼୍ରେ ଜଏନ୍ କରିଦେବା। ଜଏନ୍ କରିସାରିଲା ପରେ ୟାର ଗାଉନ୍ ପଟକୁ ଯିବା। ତ ଦୁଇ ପଟ ସାଇଡ଼୍ରେ ମୁଁ ପ୍ରଥମେ କ'ଣ କଲି ନା, ଓଲଟା ପଟଟା ଯେମିତି ଭିତରେ ରୁହେ ସେମିତି ରଖିଦେଇକି ଆମେ କ'ଣ କରିବା ନା, ମୁଁ ତାକୁ ମାନେ କାନ୍ଧ ଜଏନ୍ କରିଦେଲି। ସେମିତି କାନ୍ଧ ଜଏନ୍ କରିସାରିଲା ପରେ ତାପରେ ଭିତର ପଟକୁ ପଲଟେଇ ଦେଲେ ଆମର କ'ଣ ହେବ, ଯେତେବେଳେ ଆମେ କାନ୍ଧ ଆଉ ଥରେ ଜଏନ୍ କରିବା ନା, ଆମର ସିଲେଇ ଭାଗଟା ଭିତରକୁ ରହିଯିବ। ଏଇଟା ଫିନିସିଂର ସହିତ କାମ ଆସିବ। ତ ଏଇ ଆପଣମାନେ ଏଇ ଭିଡ଼ିଓରେ କିଛି ମାନେ ଏମିତି ବି ହିଣ୍ଟସ୍ ପାଇବେ, ଏମିତି ବି ତରିକା ପାଇବେ, ଯେଉଁଟାକି ସବୁଥିରେ ୟୁଜ୍ କରିପାରିବେ। ବ୍ଲାଉଜ୍ ବି ଏମିତି ଭାବେ କରିପାରିବେ ଆପଣମାନେ।
ଏମିତି ଦେଖିଲେ, ଏଟାକୁ ଏମିତି ଓଲଟେଇ ଦେଇ ସାରିଲା ପରେ ଆପଣମାନେ ପୁଣି ଆଉ ଥରେ ଗୋଟେ ତା ପାଖରେ ଦେଇପାରିବେ, ମାନେ ସାଇଡ଼୍ରେ ଯେଉଁ କାନ୍ଧଟାକୁ ଜଏନ୍ କରିପାରିବେ। ଏମିତି ହେଲେ କ'ଣ ହେବ ନା ଆମର ଫିନିସିଂ ସିଲେଇଟା ଆସିବ। ଏଇସବୁ ଟ୍ରିକ୍ ଗୁଡ଼ାକ ଆପଣମାନେ ମୋ ଭିଡ଼ିଓରେ ଦେଖିଲେ ଆରାମସେ ପାଇପାରିବେ, ଯିଏକି ଆପଣମାନଙ୍କର ସବୁଥିରେ ୟୁଜ୍ କରିପାରିବେ। ଫ୍ରକ୍ରେ ୟୁଜ୍ କରିପାରିବେ, କୁର୍ତ୍ତୀରେ ୟୁଜ୍ କରିପାରିବେ, ବ୍ଲାଉଜ୍ରେ ୟୁଜ୍ କରିପାରିବେ, ସବୁଥିରେ ଯେମିତି କାମରେ ଆସିପାରିବ ଆପଣମାନଙ୍କର। ୟା ପରେ ଆମେ ହାତ ଲଗେଇବା। ତ ହାତ ମୁଁ ଯେହେତୁ କହିଛି କି ମୋ ହାତଟା କଟିଂଟା ଆପଣମାନଙ୍କ ସହିତ ସେୟାର କରିନାହିଁ, କେବଳ ହାତଟାକୁ ଏମିତି ନେଇ ଆସିଛି। ହାତ ଯେହେତୁ ଏଇଥିପାଇଁ ମୁଁ ଦେଖେଇଲିନି, ହାତରେ କିଛି ଅସ୍ତ୍ର ଫସ୍ତ୍ର ମୁଁ ଦେଇନାହିଁ। ସିମ୍ପୁଲରେ ଖାଲି ତା'ର ହାତରେ ଯେମିତି ପାଇପିନ୍ ବସିଲା ବେକରେ, ସେମିତି ହାତରେ ଟିକେ ପାଇପିନ୍ ବସେଇ ଦେଇଛି। ଆଉ ଫ୍ରଣ୍ଟ ସାଇଡ଼୍ଟା ମୋର କଟିଂ ହେଇନଥିଲା। ସବୁବେଳେ କହିଛି, ହାତ କଟିଂ ହେଇସାରିଲା ପରେ ବ୍ୟାକ୍ ସାଇଡ଼୍ଟାକୁ ସେମିତି ରଖିବେ, ଫ୍ରଣ୍ଟ ସାଇଡ଼୍ଟା ଟିକେ ହାଫ୍ ଇଞ୍ଚ ଡାଉନ୍ କରିବେ। ଡାଉନ୍ କଲେ, ଡାଉନ୍ କରିକି କଟିଂ କରିକି ତାପରେ ଆମେ କାନ୍ଧ ସହିତ ହାତଟାକୁ ଯୋଡ଼ିବା। ଏମିତି କଲେ କ'ଣ ହେବ ନା ଫ୍ରଣ୍ଟ ସାଇଡ଼୍ର ଆମର ଯେଉଁ କପଡ଼ାଟା କୁଞ୍ଚ ଆସେ, ଜଣେ ଜଣେ କୁହନ୍ତି ଆର୍ମ ହୋଲ୍ରେ କୁଞ୍ଚ ଆସୁଛି, ତ ସେଠି ଆଉ ଆର୍ମ ହୋଲ୍ ପାଖରେ, କାଖ ପାଖରେ କୁଞ୍ଚ ଆସିବନି। ହାତ ଜଏନ୍ କରିବାର ପ୍ରୋସେସ୍ ତ ଆପଣମାନେ ବି ଜାଣିଥିବେ। ମୁଁ ଆପଣମାନଙ୍କୁ ଏକ୍ସଟ୍ରାଟା କ'ଣ ଦେଖେଇବି, କେବଳ ସିଲେଇର ପ୍ରୋସେସ୍ଟା ଦେଖେଇଦେଲି, ଆଉ କିଛି କହିବିନି। ତ ଏବେ ଆମେ ହାତ ଜଏନ୍ କରିସାରିଲା ପରେ ଆମେ ଯିବା ହେଉଛି ଗାଉନ୍ ପାଖକୁ। ଗାଉନ୍ରେ ଅସ୍ତ୍ର ସହିତ ଆଟାଚ୍ ହେବ, ତାପରେ ଆମର ମାନେ ଡ୍ରେସ୍ ଟପ୍ ସହିତ ଆଟାଚ୍ ହେଇସାରିଲା ପରେ, ଫିଟିଂ ଦେଇସାରିଲା ପରେ ଆମର କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଏହାର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଇ ଗାଉନ୍ ଷ୍ଟିଚିଂ ଆଗରୁ କରିଛନ୍ତି କି ନାହିଁ, କଟିଂ କରିଛନ୍ତି କି ନାହିଁ, ସେଇଟା ବି ମୋତେ ଆପଣମାନେ କହିବେ, ହେଲା। ତ ଏଇଟା ଦେଖନ୍ତୁ, ହାତ ଏମିତି ଭାବେ ଗୋଟେ ପଟ ସାଇଡ଼୍ ମୁଁ ଆଟାଚ୍ କରିନେଇଛି, ବାକି ଆଉ ଗୋଟେ ପଟ ସାଇଡ଼୍ ଆପଣମାନେ ଆଟାଚ୍ ମାନେ ସେମିତି ପ୍ରୋସେସ୍ରେ ଆଟାଚ୍ କରିଦେବେ। ଏବେ ସାଙ୍ଗମାନେ, ମୋର ଆଟାଚ୍ ହେଇଯାଇଛି ଦୁଇ ପଟ ସାଇଡ଼୍ରେ ହାତ। ଏବେ ଯିବା ଆମେ ତାର ଗାଉନ୍ର ଟପ୍ଟା, ଗାଉନ୍ଟାକୁ ନେଇ ଆସିବା ଆମେ ସେଟାକୁ ସିଲେଇ କରିବା ପାଇଁ। ସେଟାକୁ ଗାଉନ୍ କହିପାରନ୍ତୁ, ଫ୍ରକ୍ କହିପାରନ୍ତୁ, ଯାହା ବି କିଛି ଆପଣମାନେ କହିପାରିବେ। ମୁଁ ଯେଉଁ ନେଇଥିଲି ଅସ୍ତ୍ର କପଡ଼ା, ଯିଏକି ଆପଣମାନଙ୍କ ସହିତ ସେୟାର କରିଥିଲି, ଏଇ ଅସ୍ତ୍ର କପଡ଼ାର ମାନେ ଲାଷ୍ଟ ପଟରୁ ଆମେ ଏମିତି ତାକୁ କପଡ଼ାଟାକୁ ଫୋଲ୍ଡିଂ କରିଦେବା। ଫୋଲ୍ଡିଂ କରିକି ସିଲେଇ, ମାନେ ଫୋଲ୍ଡିଂ କରିସାରିଲା ପରେ କ'ଣ ହେବ, ଏଇଟା ଯେ ଆମର ଆଟାଚ୍ ହେବ ନା, ଆମକୁ ଆଉ ଥରେ ଫୋଲ୍ଡିଂ କରିକି ସିଲେଇ କରିବାକୁ ପଡ଼ିବନି। ଯେମିତି ଶାଢ଼ୀର ମୁହଁ ସିଲେଇ କରନ୍ତି, ଯେମିତି ଅସ୍ତ୍ର ଜଏନ୍ କରିସାରିଲା ପରେ କୁର୍ତ୍ତୀରେ ଅସ୍ତ୍ରଟାକୁ ମୁହଁଟାକୁ ସିଲେଇ କରନ୍ତି, ସେମିତି ଏଟାକୁ ଆମେ ସିଲେଇ କରି ଆଣିବା। ଏଇଟା ସାଙ୍ଗମାନେ, ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଦେଖିଥିବେ, ଫାର୍ଷ୍ଟ ଗାଉନ୍ର ଟପ୍ ସାଇଡ଼୍ଟାକୁ ମୁଁ କଟନ୍ କପଡ଼ା ନେଇଥିଲି, କିନ୍ତୁ ଏଇଟାକୁ ମୁଁ କଟନ୍ କପଡ଼ା ନେଇନାହିଁ, ଟିକେ ଖସରା କପଡ଼ା ନେଇଥିଲି। ଏଇଟାକୁ କ'ଣ କୁହନ୍ତି, କେଉଁ ୟାର ଗୋଟେ ନାଁ ଅଛି, ମୁଁ ଭୁଲି ଯାଇଛି ସାଙ୍ଗମାନେ। ଏଇ ଯେଉଁ କପଡ଼ାଟା, ଏଇଟା ଦେଲେ କ'ଣ ହେବ, ଏଇଟା ପୁରା ସ୍ମୁଥ୍ କପଡ଼ା ଥାଏ, ଖସରା ହେଲେ ବି ବହୁତ ସ୍ମୁଥ୍ ଥାଏ, ଯେଉଁଥିପାଇଁ କି ଆମକୁ ପିନ୍ଧିବାକୁ କମ୍ଫର୍ଟେବୁଲ୍ ଲାଗେ। ସେଥିପାଇଁ ମୁଁ ଏଇ କପଡ଼ାଟା ଦେଇଛି। ବଟ୍ ଆପଣମାନେ ଚାହିଁଲେ ଏଇଟାକୁ ଦେଇପାରିବେ, ମାନେ କଟନ୍ କପଡ଼ା ବି ଦେଇପାରିବେ। ଏଇଟା ଦେଖିପାରୁଥିବେ, ମୁଁ ଯେଉଁ କମରର ଭାଗ ନେଇଥିଲି, ମାନେ ଯେଉଁ ଗାଉନ୍ରେ, ତ ୟାକୁ ଆଉ ଯେଉଁ ମେନ୍ କପଡ଼ାକୁ, ଅସ୍ତ୍ର କପଡ଼ାକୁ ଏମିତି ଭିତର ପଟରୁ ଜଏନ୍ କରିଦେବା। ଏମିତି ପ୍ରୋସେସ୍ରେ ଜଏନ୍ କରିବେ ଯେମିତି ଆମର ଯେଉଁ ମୁହଁ ସିଲେଇ ହେଇଛି ଅସ୍ତ୍ରର, ସେଇଟା ଯେମିତି ଭିତର ପଟକୁ ରହିବ, ବୁଝିଲେ? ଏଇଟା ହେଇସାରିଲା ପରେ ଡାଇରେକ୍ଟ ମୁଁ ଏମିତି ମାନେ ଉପର ଫ୍ରଣ୍ଟ ସାଇଡ଼୍ରେ ଏମିତି ଗୋଟେ ପଟ ସାଇଡ଼୍ ରଖିକି ମାପି ଦେଇକି ଦେଖିବା। ଯଦି ଟିକେ ବଡ଼ ହେଉଥିବ, ତାକୁ ଆମେ କଟିଂ କରିକି ବାହାର କରିଦେବା, ନହେଲେ ଗୋଟେ ମଝିରେ ଗୋଟେ ଗୋଟେ କୁଞ୍ଚ ଦେଇଦେବା। ଯଦି ହେଭି ଘେର ଚାହୁଁଥିବେ, କମରଟାକୁ ମାନେ ପୁରା ଠିକ୍ଠାକ୍ କରିକି ରଖିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଗୋଟେ ଗୋଟେ ଛୋଟ ଛୋଟ କୁଞ୍ଚ ଦେଇପାରିବେ। ନହେଲେ ଆପଣମାନେ ଏମିତି ମାନେ ତାକୁ ସିଲେଇ କରିସାରିଲା ପରେ ଯାହା ବଳକା ରହେ, ତାକୁ ଆପଣ ଫିଟିଂ କରିସାରିଲା ପରେ କଟିଂ କରିକି ବାହାର କରିଦେଇପାରିବେ, ଆପଣଙ୍କ ଇଚ୍ଛା। ତ ମୁଁ ଏମିତି ଭାବେ ପକେଇଦେଲେ, ଯେମିତି ପ୍ରୋସେସ୍ରେ ପକେଇଲି ଦେଖିପାରୁଥିବେ, ସେମିତି ପ୍ରୋସେସ୍ରେ ପକେଇ ଦେଇକି ମୁଁ ତାକୁ ସିଲେଇ କରି ଆଣିବି। ତ ଫାଷ୍ଟ ଫ୍ରଣ୍ଟ ସାଇଡ଼୍ଟା ସିଲେଇ କରିଦେଲି, ତାପରେ ଏମିତି ତାକୁ ଡବଲ୍ ସିଲେଇ ପକାଇଦେବା। ତାପରେ ଯେମିତି ପ୍ରୋସେସ୍ରେ ଫ୍ରଣ୍ଟ ସାଇଡ଼୍ ସିଲେଇ ହେଲା, ସେମିତି ପ୍ରୋସେସ୍ରେ ବ୍ୟାକ୍ ସାଇଡ଼୍ଟା ବି ସିଲେଇ ହେବ, ମାନେ ଆଟାଚ୍ ହେଇଯିବ ତା ସହିତ। ଏମିତି ଆଟାଚ୍ ହେଲେ କ'ଣ ହେବ, ଆପଣମାନେ ଗୋଟେ ସାଇଡ଼୍ଆ ବି ଯଦି ଆପଣଙ୍କର ମାନେ ଦୁଇ ପଟ ସାଇଡ଼୍ ଅଲଗା ଅଲଗା ହେଇଯାଇଥିବ କପଡ଼ା, ତାହେଲେ ବି ଆପଣମାନେ ଯଦି ଅଲଗା ନ ହେଇଥିବ, ଜଏଣ୍ଟ ହେଇକି ଥିବ, ତାହେଲେ ଆପଣମାନେ ଗୋଟେ ପଟ ସାଇଡ଼୍, ଆମେ ଗୋଟେ ପଟ ସାଇଡ଼୍ ସିଲେଇ ମାନେ ଫିଟିଂ କରିସାରିଲା ପରେ ଯେଉଁ ଉପର ଟପ୍ଟା, ତ ଆଉ ଗୋଟେ ପଟ ସାଇଡ଼୍ରୁ ଆପଣମାନେ ତାକୁ ଏମିତି ବୁଲେଇକି ଘେର ଭଳିଆ କରିକି ଆଣିପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ଚାହିଁବେ ସେମିତି ସିଲେଇ କରିପାରିବେ। ତ ଏମିତି ସେକେଣ୍ଡ ପାର୍ଟଟା ବି, ବ୍ୟାକ୍ ସାଇଡ଼୍ ପାର୍ଟଟା ବି ଏମିତି ଭାବେ ସିଲେଇ କରି ଆଣିଲି। ତ ଏଇଟାକୁ ସବୁବେଳେ ମନେ ରଖିଥିବେ, ଯଦି ଆପଣଙ୍କ ପାଖରେ ଓଭରଲକ୍ ମେସିନ୍ ଅଛି ବା ଇଣ୍ଟରଲକ୍ ମେସିନ୍ ଅଛି, ତାହେଲେ ଆପଣମାନେ ଇଣ୍ଟରଲକ୍ କରିଦେବେ, କାରଣ ଏଇ କପଡ଼ାଟା ଟିକେ ଖସରା କପଡ଼ା, ଯେହେତୁ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ସିଲେଇ କରିନାହିଁ। ବଟ୍ ଆପଣମାନେ ଚାହିଁଲେ ସିଲେଇ କରିପାରିବେ। ବାସ୍, ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଫିଟିଂ କରିବା, ତାପରେ ଆମର କମ୍ପ୍ଲିଟ୍ ହେଇଯିବ। କି ଆପଣମାନେ ଯଦି ଚାହୁଁଥିବେ କି ଯଦି ସାଇଡ଼୍ରେ ଦୁଇ ସାଇଡ଼୍ରେ ଦୁଇଟା ବେଲ୍ଟ ଦେବା ପାଇଁ, ମୁଁ ବେଲ୍ଟ ଦେଇଛି ହେଲା, ସେଇଟା ବି ଭିଡ଼ିଓରେ ଦେଖେଇନି। ତ ସେଇଟା ବେଲ୍ଟ ଦେବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ବେଲ୍ଟ ଦେଇପାରିବେ, କାହିଁକିନା ମାନେ ଟିକେ ବି ଯଦି ବଡ଼ ସାନ ହେଉଥିବ, ତାହେଲେ ବେଲ୍ଟ ଦେଲେ ଆମେ ପଛପଟରେ ଫିତା ବନ୍ଧା, ମାନେ ପଛପଟରେ ଫିତା ବାନ୍ଧି ଦେଇକି ତାକୁ ଆମେ ଠିକ୍ କରିପାରିବା। ଏବେ ଆମେ ବାସ୍ କେବଳ ଆମକୁ କମର, ଚେଷ୍ଟ, ହାତର ହିଁ ଚିହ୍ନ ଦେବାକୁ ପଡ଼ିବ। ଯେମିତି ବ୍ଲାଉଜରେ ଯେତିକି ଦିଆଯାଏ, ସେତିକିରେ ଆପଣ ଫିଟିଂ ମାର୍କ ଦେଇ ଦେଇକି, ଚିହ୍ନ ଦେଇ ଦେଇକି ତାକୁ ଆପଣମାନେ ସିଲେଇ ଫିଟିଂ ପ୍ରୋସେସ୍ରେ ନେଇ ଆସିବେ। କେତେ ଯାଏ ନା କମରଠୁ 1 ଇଞ୍ଚ ତଳକୁ ଆଣିବେ। 1 ଇଞ୍ଚ ତଳକୁ ଆଣିକି ତାପରେ ସିଧା ମାପରେ ନେଇଯିବେ, ବୁଝିଲେ? ଆପଣମାନେ ଚାହିଁଲେ ସାଇଡ଼୍ରେ ବେଲ୍ଟ ବି ଦେଇପାରିବେ, ହେଲେ ସେଇଟା ମୁଁ ଦେଖେଇ ନାହିଁ ସାଙ୍ଗମାନେ। ମୁଁ ସାଇଡ଼୍ରେ ବେଲ୍ଟ ଦେଇନି, ଟିକେ ସୁନ୍ଦର ଦେଖାଯିବା ପାଇଁ ଗୋଟେ ଲଟକନ୍ ଦେଇଛି, ଆଉ ଯେମିତି ଡୋରି ହୁଏ ସେମିତି ଟିକେ ମୋଟା ଡୋରି କରିକି ବି ଦେଇଛି। ସେଇଟା ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି, ବୁଝିଲେ? ଏ ଦେଖୁଛନ୍ତି ନା, ସେଇଟା ଯେଉଁ ଫିତାଟା, ସେଇଟା ଏମିତି ଭାବେ ସାଇଡ଼୍ରେ ଦେଇ ଦେଇକି, କମର ପାଖରେ ଦେଇ ଦେଇକି ସିଲେଇ କରି ଆଣିବେ। ଏଇ ପ୍ରୋସେସ୍ରେ ଆପଣମାନେ ଗାଉନ୍ ବନାନ୍ତୁ, ନିଶ୍ଚିତ ପରଫେକ୍ଟ ଆପଣଙ୍କର ହେବ। ମୁଁ ଏଇଟା ବନେଇ ସାରିଲା ପରେ ଯାହାକୁ ଦେଇଥିଲି ପିନ୍ଧିବା ପାଇଁ, ଯେହେତୁ ମାସେ ପୂର୍ବର ଏଇ ଭିଡ଼ିଓଟା ଅଲରେଡ଼ି ମୁଁ ତାଙ୍କୁ ଦେଇସାରିଛି, ତ ସେ ଫିଟିଂଟା ବହୁତ ହି ବଢ଼ିଆ ଆସିଛି। ସେ ମୋତେ କହିଥିଲେ ବି ଭଲ ଆସିଛି ବୋଲି। ସାଙ୍ଗମାନେ, ତାର ଫାଇନାଲ୍ ଲୁକ୍ ଆମେ ଦେଖିବା। ମୁଁ ଆପଣମାନଙ୍କୁ ଦେଖେଇଦେବି, ମେ ବି ଟିକେ ଜୁମ୍ କରିକି ଦେଖିଲେ ଦେଖାହେବ। ଏ କ'ଣ ଡ୍ରେସ୍ଟା ଦେଖନ୍ତୁ, ମାନେ ଫାଇନାଲ୍ ଲୁକ୍ ତାର ଏମିତି ରହିବ। ଏଇ ତ ଏଇଟା ଫ୍ରଣ୍ଟ ସାଇଡ଼୍ ରହିଲା, ଏଇଟା ତାର ବ୍ୟାକ୍ ସାଇଡ଼୍ ହେଲା। ତ ୟାର ଏଇ ତଳେ ବି ୟାର ଏଇଟା କାମ ରହିଛି। ବାକି ୟାର ସାଇଡ଼୍ରେ ବି ଯଦି ଢିଲା ହେଲା ବାନ୍ଧିବା ପାଇଁ ୟାର ଗୋଟେ। ତ ଏଇଟା ସାଙ୍ଗମାନେ ତ କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ୟାର କେମିତି କ'ଣ ତିଆରି କରିବେ, ମୁଁ ତାର ମାନେ ଦେଖେଇଦେଲି ବି ଆପଣମାନଙ୍କୁ, କାରଣ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା, ତ ସେଥିପାଇଁ ଦେଖେଇଦେଲି। ତା ସହିତ ସାଙ୍ଗମାନେ, ଆଉ ମାନେ ତାକୁ ଛାଡ଼ିକି କିଛି କପଡ଼ା ବଳେଇଥିଲା, ଯେଉଁଥିରେ ମୁଁ ଫାଇନାଲ୍ ବନେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ 8 ମାସର ଗୋଟେ ଝିଅ ପାଇଁ ବନେଇଛି। ଏ ଦେଖନ୍ତୁ, ଏହାର ବ୍ୟାକ୍ ସାଇଡ଼୍ଟା ଏଇ, ଫ୍ରଣ୍ଟ ସାଇଡ଼୍ ଏଇ। ଇଏ ବି ଢିଲା ହେଲେ ବାନ୍ଧିବା ପାଇଁ ୟାର ସାଇଡ଼୍ରେ ଏଇଟା ରଖିଛି ଫିତା, ଯିଏକି ଯଦି ଟିକେ ଢିଲା ହେଲା ତାହେଲେ ସେଇଟା ସେ ବାନ୍ଧିବ। ତ ଏଇଟା ହେଉଛି ୟାର, ମାନେ ଏଇ ଗୋଟେ ଶାଢ଼ୀରେ ହିଁ ବନିଛି। ବାକି ଆହୁରି ବହୁତ ସାରା, ଆହୁରି ପାଖାପାଖି ବହୁତ ସାରା ନହେଲେ ବି ଏଇଟା ଗୋଟେ କପଡ଼ାଟେ ବଞ୍ଚିଛି। ଆଉ ଖଣ୍ଡେ ଫ୍ରକ୍ ହେଇପାରିଥାନ୍ତା, ହେଲେ ଆଉ ପେସେନ୍ସ ନାହିଁ। ରାତି 11ଟା ବାଜିଲାଣି, ଯିବା।
ତ ୟାର ବି ସାଙ୍ଗମାନେ ସାଇଡ଼୍ରେ ମୁଁ ଦେଖାଉଛି ଆପଣଙ୍କୁ, ଏ ଦେଖନ୍ତୁ, ସାଇଡ଼୍ରେ ଏଇଟା ରହିଛି। ଯଦି ବାଇଚାନ୍ସ ଢିଲା ହେଲା, ତାହେଲେ ସେଇଟା ଆମେ ବ୍ୟାକ୍ ସାଇଡ଼୍ରେ ଫୋଲ୍ଡିଂ କରିକି ବାନ୍ଧି ପାରିବା। ହେଲା, ଆପଣମାନଙ୍କୁ ଏଇସବୁ ଡିଜାଇନ୍ କେମିତି କ'ଣ ଲାଗିଲା? ଏମିତି ୟାର ଫାର୍ମା ବି ଆପଣମାନେ ଯଦି ଚାହିଁବେ ମଗେଇ ପାରିବେ ମୋଠୁ, ମୁଁ ବି ଦେଇପାରିବି। ତ ଦେଖାଯାଉ। ତ ଆପଣମାନଙ୍କୁ ଏଇ ଡିଜାଇନ୍ ଗୁଡ଼ା କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ।